ବର୍ଷା ଜୋରରେ ଆସିଲାଣି, ହେଲେ ତମର ଏକା ଜିଦ ଆମେ ପାର୍କରେ ବସିବା। ଏ ଦେଖିଲ ଦେଖିଲ, କେମିତି ବର୍ଷା ଆସିଲାଣି। ଚାଲ, ବର୍ଷା ଆସିଲାଣି, ଘରକୁ ଯିବା।
ତମେ ଘରଘରି କରୁଛ ନା, କରୁଛ ନା? ଆରେ ମୁଁ ନା, ଏ ମୁଁ ପରା ତମ ପାଖରେ ଅଛି। ତା ଛଡା ଏଇ ଫଗୁଣରେ ବାଜା ବାଜିବା ପାଇଁ ଆମ ଦୁହିଁଙ୍କୁ ପରା ଗ୍ରୀନ ସିଗ୍ନାଲ ମିଳି ସାରିଛି।
କଣ କହିଲ?
ଗ୍ରୀନ ସିଗ୍ନାଲ ମିଳି ସାରିଛି।
ଆରେ ବାବା, ବାହାଘର ପୂର୍ବରୁ ଏସବୁ କାମ କିଛି ବି ହେବନି।
ଏଇ ତମର କିନ୍ତୁ ମାନେ ପରନ୍ତୁ ଏସବୁ ଜମା ହେବା ଦରକାର ନାହିଁ।
ହେଲା ବାବା, ହେଲା।
ଆଉ ବର୍ଣ୍ଣବୋଧ ବହି ବି ପଢିବା ଆବଶ୍ୟକ ନାହିଁ। ଆଉ ବିଲେଇ ବାଡି ଧରିବା ବି ଦରକାର ନାହିଁ। ମୁଁ କଣ କହୁଥିଲି ଗୀତା, ସ୍ୱାମୀ ସ୍ତ୍ରୀ ସାଜି ଶଙ୍ଖା ସିନ୍ଦୁର ପିନ୍ଧି ପାର୍କରେ ବସିବା ଅପେକ୍ଷା, ପ୍ରେମିକ ପ୍ରେମିକା ସାଜି ପାର୍କରେ ବସିବାରେ ଏକ୍ସଟ୍ରା ଚାର୍ମିଂ ଥାଏ, ଏକ୍ସଟ୍ରା ଚାର୍ମିଂ ଥାଏ।
ହେଲା ବାବା, ହେଲା। ଏତେ ଆଡଭାନ୍ସ ହେବା କିଛି ବି ଦରକାର ନାହିଁ। ହେଲା, ଠିକ ଅଛି, ତମେ ଯା, ଅଟୋ ଡାକି ଆଣିବ।
ଓକେ, ଏଇ ଗଲି ଆଉ ଆସିଲି। ତମେ ଏଇ ଜାଗାରେ ଏଇଠି ହିଁ ବସିଥିବ, ଓକେ? ମୁଁ ଏଇ ଗଲି ଆଉ ଆସିଲି।
ଆରେ ବାବା, ଏଇ ଘଡ଼ଘଡ଼ି କଣ କହିଲା?
ଓ, ଏଇ ଘଡ଼ଘଡ଼ି କଥା ପଚାରୁଛ ତ? ଏଇ ଘଡ଼ଘଡ଼ି କହିଲା
କଣ କହିଲା?
ଏ ସମ୍ପର୍କ ହଉଛି କେବଳ ଗୀତାର।
ହେଲା ବାବା, କେତେ ରୋମାଣ୍ଟିକ ହେବା କିଛି ବି ଦରକାର ନାହିଁ।
ଆଚ୍ଛା।
ଆରେ ବାବା, ତମେ ଯାଅ, ଲେଟ୍ ହେଲାଣି ନା, ଯାଅ।
ଫାଇନାଲ ଯିବି ତ?
ଯାଅ।
ଫାଇନାଲ ତ?
ଫାଇନାଲ ଯାଅ।
ଫାଇନାଲ ଯିବି ତ?
ଯାଅ।
ସବୁଥର ତୁ ଚାହିଁଲେ ରହିବି ତୋ ସାଥିରେ, ସପନ ରାଣୀ ମୁଁ ତୋର, ତୁ ମୋ ରାଜା।
ଏଇ ଫଗୁଣରେ ବାଜିବ ବାଜା।